ବିଦେଶୀ ମଦ ଦୋକାନକୁ ନେଇ ବଢ଼ୁଛି ବିରୋଧ, ସ୍ଥାନାନ୍ତର ଦାବିରେ ତାତିଲେ ଗ୍ରାମବାସୀ। ବଲାଙ୍ଗୀର ଜିଲ୍ଲାର ସଇଁତଲା ଅଞ୍ଚଳରେ ଏକ ନୂତନ ବିଦେଶୀ ମଦ ଦୋକାନ ଖୋଲିବା ପ୍ରସ୍ତାବକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ଗ୍ରାମବାସୀଙ୍କ ସହ ବିଭିନ୍ନ ସାମାଜିକ ଓ ଜନସଂଗଠନ ଏହି ପଦକ୍ଷେପକୁ ବିରୋଧ କରି ଦୋକାନଟିକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବାକୁ ଦାବି ଉଠାଇଛନ୍ତି। ଅଭିଯୋଗ ଅନୁସାରେ, ପ୍ରସ୍ତାବିତ ମଦ ଦୋକାନଟି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ନିକଟରେ ସ୍ଥାପନ କରାଯାଉଛି। ଏହା ଫଳରେ ଛାତ୍ରୀମାନଙ୍କ ସୁରକ୍ଷା ଓ ଶିକ୍ଷା ପରିବେଶ ଉପରେ ପ୍ରତିକୂଳ ପ୍ରଭାବ ପଡ଼ିପାରେ ବୋଲି ସ୍ଥାନୀୟ ଲୋକେ ଆଶଙ୍କା ପ୍ରକାଶ କରିଛନ୍ତି। କେବଳ ବିଦ୍ୟାଳୟ ନୁହେଁ, ଏହି ରାସ୍ତା ନିକଟରେ କୋର୍ଟ, ସରକାରୀ ଡାକ୍ତରଖାନା, ତହସିଲ କାର୍ଯ୍ୟାଳୟ, ବ୍ଲକ କାର୍ଯ୍ୟାଳୟ, ମହାବିଦ୍ୟାଳୟ ଏବଂ କନ୍ୟାଶ୍ରମ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ସରକାରୀ ଓ ଶିକ୍ଷାନୁଷ୍ଠାନ ରହିଛି। ପ୍ରତିଦିନ ଶତାଧିକ ଛାତ୍ରଛାତ୍ରୀ, ରୋଗୀ ଓ ସାଧାରଣ ଲୋକ ଏହି ରାସ୍ତା ଦେଇ ଯାତାୟାତ କରୁଥିବାରୁ ମଦ ଦୋକାନ ଖୋଲିଲେ ସାମାଜିକ ପରିବେଶ ବ୍ୟାହତ ହେବା ସହ ବିଭିନ୍ନ ସମସ୍ୟା ସୃଷ୍ଟି ହୋଇପାରେ ବୋଲି ସେମାନେ ମତ ଦେଇଛନ୍ତି। ଏହି ପ୍ରସଙ୍ଗରେ ଗ୍ରାମବାସୀ ଓ ବିଭିନ୍ନ ସଂଗଠନ ପ୍ରଶାସନଙ୍କ ନିକଟରେ ଦାବି ଜଣାଇଛନ୍ତି ଯେ ଜନସ୍ୱାର୍ଥକୁ ଦୃଷ୍ଟିରେ ରଖି ମଦ ଦୋକାନଟିକୁ ତୁରନ୍ତ ଅନ୍ୟ ଉପଯୁକ୍ତ ସ୍ଥାନକୁ ସ୍ଥାନାନ୍ତର କରାଯାଉ। ତେବେ ଏହି ଦାବି ଉପରେ ପ୍ରଶାସନ କେବେ ପଦକ୍ଷେପ ନେଉଛି, ତାହାକୁ ନେଇ ସମସ୍ତଙ୍କ ନଜର ରହିଛି। ଯଦି ଶୀଘ୍ର ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ ସହ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ବିଭିନ୍ନ ସଂଗଠନ ଚେତାବନୀ ଦେଇଛନ୍ତି।
ସାହୁ, ସଭାପତି, ରାଷ୍ଟ୍ରୀୟ ମଜଦୁର କଂଗ୍ରେସ, ବଲାଙ୍ଗୀର। ନାଇଁ, ଆଜି ଯେନ୍ ଆମର ଅବକାରୀ ବିଭାଗ ଯେନ୍ ଅନୁମତି ଦେଇଛନ୍, ଆମର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଏବଂ ଶିକ୍ଷା ସମୃଦ୍ଧି ବିଦ୍ୟାଳୟରେ ଯେନ୍ ମଝିରେ ମଝିରେ 100 ମିଟର ଦୂରତା ବି ନାଇଁ ପୂର୍ବାର ସେନ ଯେନ୍ ବିଦେଶୀ ମଦ ଦୋକାନ ଖୋଲବାର୍ ଲାଗି ଅନୁମତି ଦେଇଛନ୍, ଆମେ ତାକେ ସ୍ଥାନାନ୍ତରିତ କରବାର୍ ଲାଗି ଆଜି IIC ସାର୍କୁ ଜଣାବାର୍ ଲାଗି ଆଇଥିଲୁ। ଯେହେତୁ ଅନେକ ଗୁଡ଼ିଏ ଶିକ୍ଷାନୁଷ୍ଠାନ ରହୁଛେ, ଡାକ୍ତରଖାନା ବି ରହୁଛେ ଏବଂ ଛୁଆମାନଙ୍କର କୋମଳମତୀ ଶିଶୁ, ବାଳିକା, ମହିଳା ନିର୍ବିଘ୍ନରେ ଯିବା ଆସିବା କରୁଛନ୍। ତେଣୁ ବିଦେଶୀ ମଦ ଦୋକାନ ଖୋଲିବା ଦ୍ୱାରା ଲ ଆଣ୍ଡ ଅର୍ଡ଼ର ପରିସ୍ଥିତି ସୃଷ୍ଟି ହେବା, ହେଥିର୍ଲାଗି ପ୍ରଶାସନ ଦାୟୀ ରହିବା। ତେଣୁକରି ଆମେ ଆଜି ସ୍ଥାନାନ୍ତର କରବାର୍ ଲାଗି ଅନୁରୋଧ କରୁଛୁ। ଆଗାମୀ ଦିନରେ ଯଦି ସ୍ଥାନାନ୍ତର ନାଇଁ କରିବେ, ଏ ଆନ୍ଦୋଳନ ଦୁର୍ବାର ହେବା ଏବଂ ରାସ୍ତା ଅବରୋଧ କରବା ଲାଗି ବାଧ୍ୟ ହେବା।
ସଇଁତଲା ବ୍ଲକ କୈବର୍ତ୍ତ ସମାଜ ସଭାପତି। ହଁ, ଆମେ କାଲି ବି ହେନ୍ତା ଦେଇଛୁଁ ଦାବିପତ୍ର, ଆଜି ୟୁନିୟନ ଥ୍ରୋରୁ ଦଉଛୁଁ ଦାବିପତ୍ର। ସରକାରର ଗାଇଡ଼ଲାଇନ୍ ବାହାରେ ସେ ଜିନିଷଟା ହଉଛି। ଯେହେତୁ ଏକ୍ସାଇଜ୍ ଡିପାର୍ଟମେଣ୍ଟ ବିନା ଇନକ୍ୱାରିରେ, ବିନା ତାର ମାନେ ଏଇଟା ଦେଖିକରି ସେମାନେ ସେ ଜାଗାରେ ସ୍ପଟ୍ ବାରି ଦେବାଟା ଠିକ୍ ନୁହେଁ। ଯେହେତୁ ଗୋଟେ ରୁଟ୍ରେ କଲେଜ ଷ୍ଟୁଡେଣ୍ଟ ମାନେ ଚାଲି ଚାଲି ଯାଉଛନ୍, ତାପରେ ଆମର ଲେଡ଼ିଜ୍ ମାନେ ବି, ମେଡ଼ିକାଲ ବି ଅଛି, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଅଛି, ପ୍ରାଇଭେଟଟା ଅଛି, କୋଚିଂ ସେଣ୍ଟର ମାନେ ବି ଅଛି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବି ଅଛି। ଯେହେତୁ ସକାଳୁ ବି ମର୍ଣ୍ଣିଂ ୱାକ୍ ବି ଲେଡ଼ିଜ୍ ମାନେ ଯାଉଛନ୍, ସନ୍ଧ୍ୟାରେ ବି ଆସୁଛନ୍। ଯଦି ସେ ସିଚୁଏସନ୍ରେ ଯଦି ନିଶାସକ୍ତ ଜାଗାରେ ଯଦି ଖୋଲାଯିବା, ବିୟର ବାରଟା ଖୋଲାଯିବା, ନିଶାସକ୍ତ ଅବସ୍ଥାରେ ଯଦି କୌଣସି ଲେଡ଼ିଜ୍ କିଏ ହାତ ଧରିଦେଲା କି କାଣା ହେଲା କି କିଡ଼ନାପ୍ ହେଇଗଲା କି ରେପ୍ ଫେପ୍ ବି ଯଦି ହେଇଗଲା, ସେଥିର୍ଲାଗି ଦାୟୀ କିଏ? ସେଥିର୍ଲାଗି ପ୍ରଶାସନ ହିଁ ଦାୟୀ ହେବା। ଯେହେତୁ IIC sir କେବେ କହିସାରିଲୁନ, IIC sir ସେ ଗୋଟେ କଥା ଯେ କହୁଛନ୍, ଏ ଆମର ହାତେ କିଛି ନାଇଁନ, ସେ ଯିଏ ଦେଇଛନ୍ ଲାଇସେନ୍ସ ସେମାନେ ହିଁ ଏଟା କରିବେ, ସେମାନଙ୍କୁ ଯାଇ କହୁନ ବୋଲିକରି ବୋଲେ ସେଥିର୍ଲାଗି ଦାୟୀ କିଏ? ତହସିଲଦାରକେ ବି କହିସାରିଲୁନ, ତହସିଲଦାର ବି ସେ ସେମ୍ କଥା କହୁଛନ୍, IIC ବି ସେମ୍ କଥା କହୁଛନ୍। ବୋଲେ ଏନେ ଖୋଲବାର୍ ଲାଗି ପରମିସନ୍ କିଏ ଦେଲା? ସେମାନେ ଖୋଲବାର୍ ଲାଗି ଲାଇସେନ୍ସ ନା ଦେବେ। ହେଲେ ଆମେ ଚାହୁଁଛୁ ସେ ହଉ, ହେଲେ ସେ ଜାଗାରେ ନାଇଁ ହଉ, ସ୍ଥାନାନ୍ତରିତ କରାଯାଉ, ଅଲଗା କୌଣସି ଜାଗାରେ ହଉ।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ।
ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।